ଓଡ଼ିଶାରେ ଭାରତୀୟ ହକି ଟିମ୍ ସାମ୍ବାଦିକ ସମ୍ମିଳନୀ କରି ହକି ହିରୋ କହିଲେ, ଓଡ଼ିଶାବାସୀଙ୍କ ହୃଦୟରେ ରହିଛି ହକି। ସନ୍ଧ୍ୟାରେ ଖେଳାଳିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କ ରହଣି ପାଇଁ ରାଜଧାନୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାଲକାନଗିରିରେ ପ୍ରବଳ ବର୍ଷା। 2 ଦିନର ଲଗାଣ ବର୍ଷା ପରେ କୋରକୁଣ୍ଡା ଓ ତାରଲାକେଟା ପୋଲ ଉପରେ ବହିଲା 6 ଫୁଟର ପାଣି। ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। 50 ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ଭାଙ୍ଗିବ ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରି। ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ। ଅଗଷ୍ଟ 15ରୁ ପୁରିଛି କଣ୍ଟ, କାଲିଠୁ ଉଚ୍ଛେଦ ହେବ ଘେରି। କନକ ନ୍ୟୁଜ୍ରେ ଧରାପଡ଼ିଲା ଆନ୍ଧ୍ରର ଚାଲାକି। କୋଟିଆ ଫାଟୁସିନେରୀରେ ଝାଟି ମାଟିର ସ୍କୁଲ କରି ପିଲାଙ୍କୁ ଦେଉଛି ତେଲୁଗୁ ଶିକ୍ଷା। ବିଭିନ୍ନ ପ୍ରଲୋଭନ ଦେଖାଇ ଓଡ଼ିଶା ସ୍କୁଲରୁ ପିଲାଙ୍କୁ ନେଇଯାଉଥିବା ଅଭିଯୋଗ। ପୁଣି ଚର୍ଚ୍ଚାରେ ସମ୍ବଲପୁର ଆଦିବାସୀ ୟୁଟ୍ୟୁବର। ୟୁଟ୍ୟୁବରୁ ମିଳୁଥିବା ଟଙ୍କାରେ କରିବେ ନିଜ ଗାଁର ରାସ୍ତା ମରାମତି। ସମ୍ପୂର୍ଣ୍ଣ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କଲେ ୟୁଟ୍ୟୁବର ଇଶାକ ମୁଣ୍ଡା। ପେଟ ପାଇଁ ନାବାଳକ ଯାଇଥିଲେ ଦାଦନ ଖଟି। ଚେନ୍ନାଇରୁ ଯନ୍ତ୍ରଣା ନେଇ ଫେରିଲେ ମୋହନା ସିଫନ ମଲ୍ଲିକ। ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ଗୋଡ଼ କଟିଯିବା ପରେ ମେଡିକାଲ ବେଡ୍ରେ କଟୁଛି ଯନ୍ତ୍ରଣାପୂର୍ଣ୍ଣ ଜୀବନ। ଏବଂ ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଜମୁଛି ଜଟଣୀ ରାକ୍ଷୀ ବଜାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭଳିକି ଭଳି ରାକ୍ଷୀ କିଣି ନେଉଛନ୍ତି ଖୁଚୁରା ବ୍ୟବସାୟୀ। 2 ବର୍ଷର କ୍ଷତି ପରେ ଏଥର ଭଲ ବେପାରର ଆଶା ରଖିଛନ୍ତି ବ୍ୟବସାୟୀ।